ବିକାଶରୁ ବହୁ ଦୂରରେ ରାଞ୍ଜାକୁମ୍ପା, ବିପଦପୂର୍ଣ୍ଣ ଅବସ୍ଥାରେ ଜଳଯାତ୍ରା। ଶାଲୁଙ୍କି ଡ୍ୟାମରେ ହୁଲିଡଙ୍ଗା ସାହାରା। ବନବାସୀ ଜୀବନ କାଟୁଛନ୍ତି ଲୋକେ। ନା ଅଛି ଭଲ ରାସ୍ତା ଖଣ୍ଡେ, ନା ଯାତାୟାତର ସୁବିଧା। ଘଞ୍ଚ ଜଙ୍ଗଲ ଭିତରେ ପଥୁରିଆ ପାଦଚଲା ରାସ୍ତା ଓ ଶାଲୁଙ୍କ ଡ୍ୟାମରେ ହୁଲିଡଙ୍ଗା ଏମାନଙ୍କର ଯୋଗାଯୋଗର ମାଧ୍ୟମ। ବିକାଶ ଏଠାରେ ଅପହଞ୍ଚ ହୋଇଥିବା ବେଳେ ବନବାସୀ ଜୀବନ କାଟୁଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ରାଞ୍ଜାକୁମ୍ପାବାସୀ। ଆଉ ରାସନ ସାମଗ୍ରୀ ପାଇଁ ସାଲୁଙ୍କି ଡ୍ୟାମର ବିସ୍ତୀର୍ଣ୍ଣ ଜଳରାଶିକୁ ବିପଦପୂର୍ଣ୍ଣ ଭାବେ ପାର କରି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି ଲୋକେ।
ଆମ ସାହା ଭରସା ହେଉଛି ଡଙ୍ଗା। ଡଙ୍ଗା ବିନା ଆମର କୌଣସି ଲୋକ ନଦୀ ଆରପଟକୁ ଯାଆନ୍ତି ନାହିଁ, ଗ୍ରାମ ପଞ୍ଚାୟତକୁ କିମ୍ବା ଆସନ୍ତି ନାହିଁ। ଆଉ ଆମର ତ ଗାଁକୁ ରାସ୍ତା ନାହିଁ, ରାସ୍ତାଘାଟର କୌଣସି ସୁବିଧା ନାହିଁ। ଯେଉଁ ରାସ୍ତା ମାନେ ଯଦି ରାସ୍ତାରେ ଯିବାକୁ ହେଲେ ମିନିମମ୍ 5 କିଲୋମିଟରଟା ମିନିମମ୍ 15 କିଲୋମିଟର ବୁଲିବାକୁ ପଡ଼େ।
ଆମର ବାଟଘାଟ ସୁବିଧା ଠିକ୍ ନାହିଁ। ଆଉ ଏପଟେ ଆକା ସର୍ଟକଟ୍ ବାଟ ହେଉଛି ବୋଲି ଯାଉଛୁ ଡଙ୍ଗାରେ, ଆଉ ସେପଟେ ହେଲେ ବଣ ରାସ୍ତା, ଡର ଲାଗୁଛି ଜଣେ ଦୁଇ ଜଣ ଯିବା ଲାଗି। ମେଡ଼ିକାଲ ଗଲେ ବି ଏମିତି ଆକା ଡଙ୍ଗାରେ ଡେଗୁଛୁ, ପାଣି ଫୁଲ ହେଇଥିଲେ ବି ଡର ଭୟ ଛାଡ଼ିକି ଡଙ୍ଗାରେ ଯାଉଛୁ।
ଫୁଲବାଣୀ ସହରଠାରୁ 20 କିଲୋମିଟର ଏବଂ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ରାଞ୍ଜାକୁମ୍ପା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ପାଇଁ ବିକାଶ ଏଯାଏ ଛୁଇଁନାହିଁ ଏ ଗାଁକୁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ କଥା ନ କହିବା ଭଲ। ଡ୍ୟାମ୍ ପାର ହୋଇ ପିଲା ପାଠ ପଢ଼ିବାକୁ ଯାଉଥିବା ବେଳେ ରୋଗୀଙ୍କୁ ହୁଲି ଡଙ୍ଗାରେ ନଦୀ ପାର କରି ମେଡିକାଲ ନେବାକୁ ପଡୁଛି। ଏନେଇ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଲୋକେ କହିଛନ୍ତି।
ଡଙ୍ଗାରେ ଧରିକି ଆସୁଛୁ। ମା ମାନେ ଏମିତି ଡେଲିଭରି ପେସେଣ୍ଟ ଥିଲେ ବି ଡଙ୍ଗାରେ ଏକା ନେବା ଆଣିବା କରୁଛୁ। ଆମର ସୁବିଧା ନାହିଁ, ରାସ୍ତାଘାଟର ବହୁତ ଅସୁବିଧା। ପଞ୍ଚାୟତ ବି ଦୂର ହେଉଛି ସେପଟରୁ ବଲସକୁମ୍ପା, ସେଠୁ ଚାଉଳ ଧରିକି ଆସୁଛୁ ସଦାବେଳେ। ଖରା ବର୍ଷା ଶୀତ ପାଣିରେ ଡଙ୍ଗାରେ ଯାଇକି ଆସୁଛୁ। ବିପଦ ଥିଲେ ବି କ'ଣ କରିବୁ ଆଉ।
ଯେଉଁଟା ତାଙ୍କର ରାସ୍ତା ନାହିଁ, ସେପଟେ ରାସ୍ତା ହେବା ପାଇଁ ବର୍ତ୍ତମାନ ପ୍ରୋଜେକ୍ଟ ଯାଇଛି। ତେଣୁ ନିଶ୍ଚିତ ଭାବରେ ସେ ଗ୍ରାମକୁ ରାସ୍ତା ହେବ ଏବଂ ସେମାନେ ଯେଉଁ ଡଙ୍ଗାରେ ଯିବା ଆସିବା କରୁଥିଲେ ସେଟା ଆଉ ସେମାନେ କରିବେ ନାହିଁ।
ତେବେ ବିକାଶରୁ ବହୁ ଦୂରରେ ରହି ବନବାସୀ ଜୀବନ କାଟୁଥିବା ରାଞ୍ଜାକୁମ୍ପାବାସୀଙ୍କ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି ତାହା ଦେଖିବାକୁ ରହିଲା। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।